ପୂଜା ଫାଇନାଲି ଖତମ ହେଇଗଲା।
ହୁଏ କେତେବେଳେ ସେ
ଘରକୁ ନାଇଁ, ୟାଙ୍କ ଘରକୁ ଯିବୁ ଏବେ। ପୂଜା ସରିନି ଆହୁରି। ମାନେ ପୂଜା ସରିଗଲା, ହେଲେ ଏବେ ୟାଙ୍କ ଘରେ ଟିକେ ବୁଲିକି ତାପରେ ଯିବା।
କେ କହିପାରିବ?
Hey guys, welcome to my YouTube channel, ଯାହାର ନାଁ ଅଛି ପ୍ରଗତି ରୂପା ଲାଇଫଷ୍ଟାଇଲ୍। ଆଜି ମୁଁ ଆମ ମନ୍ଦିର ଯାଉନି, ଆଜି ମୁଁ ଆଉ ଗୋଟେ ମନ୍ଦିର ଯାଉଛି। ତ ଆଜି ମୁଁ କେଉଁ ମନ୍ଦିର ଯାଉଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ତ ଟାଇମ୍ ହେଇଗଲାଣି 4:30। ତ ଏବେ ଆମେ ବାହାରିଲୁ। ତ ଚାଲ ଯିବା, କେଉଁ ମନ୍ଦିର ମୁଁ ଯାଉଛି ଆପଣମାନଙ୍କ ସହିତ ସେୟାର କରିବି। ବାହାରିଲୁ ଆମେ ସବୁ ମନ୍ଦିର। ମନ୍ଦିର ପହଞ୍ଚିଗଲୁ, କାକୁଡ଼ିଆ ମନ୍ଦିର ଫାଇନାଲି ପହଞ୍ଚିଲୁ। ହେଉଛି ଭୋଗ କିଣା ଚାଲିଛି। ମନ୍ଦିରରେ ବହୁତ ହି ଭିଡ଼। ଦେଖ, କୁହୁଡ଼ି ବି ପୁରା ବହୁତ ଜୋରେ ପଡ଼ିଛି ଆଜି। ଏନ୍ଟିପିସିରେ କାକୁଡ଼ିଆ ମନ୍ଦିର ଅଛି, ସେଇଠିକି ଆମେ ଆସିଛୁ ଏଇଟା।
ଏଇ ଆଗରେ ବି ଦୀପ ଲାଗୁଛି, ଆଉ ଗୋଟେ ଲଗେଇବା।
ମାୟାବତୀ ଜଗତ ଜନନୀ ତୁ ଏକା କହିଲେ ପ୍ରାଣ ଦେବ।
ମା ପୁରା ସେଠି ଆଡ଼ି ନାଇଁ, ଜାଗା ଅଛି ନାଇଁ ଭିତରେ। କେମିତି ବାହାରୁଛ ସବୁ, କେମିତି ବାହାରୁଛ ପୁରା ଏ ଭିତରୁ, ପୁରା ନଈ ନଈ।
ଖୁଡି ଘରୁ ଯାଇକି ଆସିଲା ନା ଖାଇ।
ଚନ୍ଦନ
ଖୁଡି ଘରକୁ ଗଲା, ପୁଣି ଘରୁ ଆସିଲା।
ଏଇନି ଚନ୍ଦନ ପିଢ଼ାଇ। ଆଉ ଆସ କହିପାରୁନି।
କରି ରାଜଗଣ ବିଭୂଷିତ ହୋଇଛନ୍ତି ତାହାଙ୍କ ଗେଣ। ସ୍କନ୍ଧେ ପଇତା ଗୋଟିକି ଦିଶଇ ସୁନ୍ଦର, କଟି ତଟେ ବ୍ୟାଘ୍ର ଛାଲ ରାଜଇ।
ମାଇକ୍ ଆପଣମାନଙ୍କୁ ଭଏସ୍ ଯଦି ନ ଶୁଭୁଥିବ, ପରେ ଦେଇଦେବି।
ଏହିପରି ବେଶ କରି ଉମାଙ୍କର
କୁହୁଡ଼ି ବହୁତ ଜୋରେ ପଡ଼ିଛି ଆଜି।
ମନ୍ଦିରଟା କେମିତି ହେଇଛି କହିବେ ନିଶ୍ଚିନ୍ତ। ଏଇଠି ଗୋଟେ ମନ୍ଦିର ଅଛି, ତାରିଣୀଙ୍କ ମନ୍ଦିର ଏଇଠି। ସିଏ ବି କହିଲା ନା ତମ ଝିଅ ବୋଲି। ମତେ ଯିଏ ଦେଖିଲେ ୟାଙ୍କ ଝିଅ ଖାଲି ସବୁ କହୁଛନ୍ତି। ଏଇଟା ଆକ୍ଚୁଆଲି ଆଣ୍ଟିଙ୍କ ଗାଁ, ତ ତାଙ୍କ ଝିଅ ମୁଁ। ଯିଏ ଦେଖୁଛନ୍ତି ମୋତେ ସବୁ କହୁଛନ୍ତି କି ତମ ଝିଅ, ତମ ଝିଅ ବୋଲି, କିନ୍ତୁ ମୋ ମମି କେହି ଚିହ୍ନିନାହାନ୍ତି ଏଇଠି। ତ ଆଣ୍ଟି କହୁଛନ୍ତି ତମ ଝିଅ କି ଏତେ ବଡ଼ ହେଇଗଲାଣି କି ସବୁ ଚିହ୍ନି ପାରୁନାହାନ୍ତି।
ସେ କହୁଛି ମିଟି ଡାକର ଦିଅ।
ଆପଣମାନେ ତ ଦେଖିଥିବେ ଆଙ୍କ ଗାଁ ଦର୍ଶନ କୋଉ ଭଳିଆ ହେଲା। ବହୁତ ଶାନ୍ତି ଲାଗିଲା ଆକ୍ଚୁଆଲି।
ଏପଟେ ଆମେ ଠିଆ ହେଇଥିବା ଯେ ପ୍ରସାଦ ପାଇବା ପାଇଲା ପରେ ପୁଣି
ପ୍ରସାଦ ପର୍ସରେ ଥିବ ସବୁ। ପ୍ରସାଦ ପାଇଁ। ପୂଜା ଫାଇନାଲି ଖତମ ହେଇଗଲା।
ହୁଏ କେତେବେଳେ ସେ
ଘରକୁ ନାଇଁ, ୟାଙ୍କ ଘରକୁ ଯିବୁ ଏବେ। ପୂଜା ସରିନି ଆହୁରି। ମାନେ ପୂଜା ସରିଗଲା, ଏବେ ୟାଙ୍କ ଘରେ ଟିକେ ବୁଲିକି ତାପରେ ଯିବା।
କେ କହିପାରିବ କି?
ଏବେ ଆମେ ଆସିଗଲୁ ଶାଲିନୀ ଆଣ୍ଟିଙ୍କ ଘରକୁ। ତାଙ୍କ ଗାଁ ଏଇଟା।
ମୁଁ ଗାଧି ପଡେ କୁକୁର ପକେଇକି।